ଘରର ବଡ଼ ପୁଅ କେମିତି ହେବା ଦରକାର? ରୋଜଗାର କରିକି ଚାରି ପାଞ୍ଚ ପ୍ରାଣୀକି ଚଳି ପୋଷି ପାରୁଥିବା ଦରକାର। କିନ୍ତୁ ଅଷ୍ଟମ ଶ୍ରେଣୀରେ ଏହି ସାରଥୀ ଭାଇଙ୍କର ସମ୍ପୂର୍ଣ୍ଣ ଦୁଇଟି ଗୋଡ଼ ଅଚଳ ହୋଇଯାଇଥିଲା। ଏବେ ସାରଥୀଙ୍କୁ 29 ବୟସ, କିନ୍ତୁ 29 ବୟସରେ, ଯେଉଁ ବୟସରେ ପରିବାରକୁ ଭରଣ ପୋଷଣ କରି ବାପା ମାଆଙ୍କୁ ବିଶ୍ରାମ ଦେବା କଥା, ନିଜେ ରୋଜଗାର କରି ଚାରି ପାଞ୍ଚ ପ୍ରାଣୀକୁ ଚଳେଇବା କଥା, କିନ୍ତୁ ଠିକ୍ ସେଇ ବୟସରେ ସାରଥୀ ଆଜି ଅଚଳ। ସାରଥୀଙ୍କ ପାଇଁ ଦରକାର ପଡ଼ୁଛି ଗୋଟେ ହୁଇଲ୍ ଚେୟାର। ସାରଥୀଙ୍କର ଗାଁ ରହୁଛି ତିକୁଡ଼ା, ପଞ୍ଚାୟତ ମହଦା, ଜିଲ୍ଲା ସୁବର୍ଣ୍ଣପୁର। ଦୁଇଟି ଗୋଡ଼କୁ ସମ୍ପୂର୍ଣ୍ଣ ଭାବେ ଠିକ୍ କରିବା ପାଇଁ ସାରଥୀଙ୍କୁ ଦରକାର ଗୋଟିଏ ବଡ଼ ଅସ୍ତ୍ରୋପଚାର। କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ଯଦି କୌଣସି ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି, ଦୟାକରି ଏହି ସାରଥୀ ପ୍ରଧାନ ଭାଇଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ସାରଥୀଙ୍କ ଫୋନ୍ ନମ୍ବର 8114979523, 8114979523। ଏହା ତାଙ୍କର ଫୋନ୍ପେ ନମ୍ବର ମଧ୍ୟ। ଆପଣଙ୍କ ସାହାଯ୍ୟ ତାଙ୍କ ପାଇଁ ଗୋଟେ ନୂଆ ଜୀବନର ଆଶା ଦେଖାଇବ।
ନମସ୍କାର ଆଜ୍ଞା, ମୁଇଁ ସାରଥୀ ପ୍ରଧାନ, ଗାଁ ତିକୁଡ଼ା, ପୋଷ୍ଟ ଜାଲଇ, ଜିଲ୍ଲା ସୁବର୍ଣ୍ଣପୁର, ସ୍ଥାୟୀ ବାସିନ୍ଦା ଅଟେ। 2009 ମସିହାରେ ଜନ୍ମ କରୁ କେବେ କିଛି ନାହିଁ, ପାଠ ପଢ଼ୁଥିଲି। ଗୋଟେ ଗୋଡ଼ ଅଚଳ ହେଲା, ତାପରେ ଆର ଗୋଡ଼ ଅଚଳ ହେଇଗଲା। ବୁର୍ଲା, କଟକ, ଅଲଟପୁର, ବିଭିନ୍ନ କବିରାଜି, ଗୁଣି ଗାରେଡ଼ି ସବୁଆଡ଼େ ଚିକିତ୍ସା କରିକିରି ନିହାଲ। ବର୍ତ୍ତମାନ ବେସର ହେଇଯାଇଛି, ପିଚାରେ ଛାଡ଼ବାର୍ ନାହିଁ ଯେ ମାସକ 7000 8000 ଟଙ୍କା ଔଷଧ ଖର୍ଚ୍ଚ ପଡ଼ୁଛି। ଆର୍ ସରକାରକେ ଅନେକ ସରକାରକେ ଜଣେଇ ଜଣେଇ ବହୁତ ଜଣେଇଲା ପରେ ବି ମୋର୍ କଥା ଶୁଣବାର୍ ନାହିଁ ଯେ କିଛି ନାହିଁ, ଯେତେ ଚେଷ୍ଟା କଲେ ବି। ଆର୍ ବେସରକାରୀ ସ୍ତରରୁ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସହୃଦୟ ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି ସାହାଯ୍ୟ ସହଯୋଗ କଲେ ମୁଁ ଉପକୃତ ହେମି। ଓଡ଼ିଶା ପ୍ରଭାବ ନ୍ୟୁଜ୍ ମାଧ୍ୟମରେ ମୁଇଁ ଓଡ଼ିଶାବାସୀଙ୍କୁ ଆକୁଳ ନିବେଦନ କରୁଛି, ମୋତେ ଦୟାକରି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ।